ପିଲେ, ଏବେ ଜାଣିବା ଆମେ ବିସ୍ତାରିତ ରୂପ। ତମେ ଏବେ ସ୍ଥାନୀୟ ମାନ ଜାଣିପାରିଲ? ସ୍ଥାନୀୟ ମାନ ତମେ ମାନ ବାହାର କରୁଛ। ବିସ୍ତାରିତ ରୂପ କହିଲେ କ'ଣ? ଗୋଟେ ସଂଖ୍ୟାକୁ ବିସ୍ତାର ଭାବରେ ଲେଖିବା। କେମିତି ଦେଖ, ମୁଁ ଏଠି କ'ଣ ଲେଖିଦେଉଛି? ଖାଲି 20 ଲେଖିଦେଉଛି କିମ୍ବା 23 ଲେଖିଦେଉଛି। ତ ଆମେ କେମିତି ଜାଣିଛେ? 3ର ମୂଲ୍ୟ 3, 2ର ମୂଲ୍ୟ 2ରେ କ'ଣ କେତେଟା ଶୂନ? ଗୋଟେ ଶୂନ। ତେଣୁ 2ର ମୂଲ୍ୟ କେତେ? 20। 3ର ମୂଲ୍ୟ 3। କହିବ, ଦିଦି, ତମେ ଯେଉଁ କହୁଛ, ତମେ ଏଇଟା ମିଛ ତ କହୁଥିବ, ଏଇଟା କ'ଣ ଠିକ୍? ତ ଦେଖିବା କେମିତି ଠିକ୍। କେମିତି? 20ରେ 3 ମିଶେଇ ଦିଅ, କେତେ ହେଉଛି? ତାହେଲେ 23ରେ ମୁଁ ଯେତେବେଳେ କହିଲି 2ର ମାନ ହେଉଛି 20, 3ର ମାନ ହେଉଛି 3, ତାହେଲେ ତ ଏଇଟା ଠିକ୍। ତେଣୁ ଏଇଟା କ'ଣ? ମୁଁ କେବଳ ସ୍ଥାନୀୟ ମାନ ନିରୂପଣ କଲି, ମାନେ ୟାର ମୂଲ୍ୟଟା କେତେ ନିରୂପଣ କଲି। କିନ୍ତୁ ମୁଁ ଏଇଟା କ'ଣ କଲି? ତାକୁ ବିସ୍ତାରିତ ରୂପେ ଲେଖିଲି। ବୁଝିହେଲା? ତେଣୁ ସ୍ଥାନୀୟ ମାନ ଆଉ ବିସ୍ତାରିତ ରୂପ ଭିତରେ କିଛି କନଫ୍ୟୁଜ ଆଉ ହବାର ନାହିଁ। ତ ଏବେ ମୋତେ କୁହ, 321, ତାକୁ ବିସ୍ତାରିତ ରୂପର ଭାବରେ ଲେଖିଲେ କ'ଣ ଲେଖିବି? 320। ଯାହା ତମେ ଯେମିତି ସ୍ଥାନୀୟ ମାନ ବାହାର କରୁଛ, ତାକୁ ଖାଲି ମଝିରେ ମିଶାଣ ଚିହ୍ନ ଦେଇକି ଖାଲି ଲେଖିବାର ଅଛି। ହଁ ନା ନାଇଁ? ହଁ।
ଦିଦି, ଚାରିଟା, ଦି ଚାରିଟା।
ହଉ, ଚାରି ଟିକିଆଟେ କରିବା। ହଉ, ଦେଖି କହିଲ କ'ଣ ହବ? 8ରେ କେତେଟା ଶୂନ ରହିବ?
ତିନିଟା।
ତା ମିଶାଣ 9ରେ?
ଦିଟା।
ତାପରେ ଶୂନ ପାଇଁ ତ ଶୂନ, ଚାରିଟା ଚାରି। ଆଉ 5 ଟିକିଆଟେ କରିବା।
10 ଟିକିଆଟେ କଲମ।
ହଉ, କରିବା। ହଉ, କରିବା କରିବା କରିବା।
ଆଉ 40 ଟିକିଆ, 40 ଟିକିଆ, 40 ଟିକିଆ।
ହଉ, ଏବେ ଦେଖ, 6 ଟିକିଆଟେ ଗଲା। କ'ଣ କରିବି ବିଶ୍ୱଜିତ କହ? 5ରେ କେତେଟା ଶୂନ? ହଁ, 1, 2, 3, 4, 5। 4ରେ?
ଚାରିଟା।
ତାରେ ମିଶାଣ 1ରେ?
1ରେ ତିନିଟା।
ଶୂନର ଶୂନ, 7ରେ ଗୋଟେ, ତାପରେ 9। ହେଇଗଲା ତ ବିସ୍ତାରିତ ରୂପ। ହେଲା ନା? ଆସିବ।
ଖାଲି ଶୂନ।
ବାସ୍।